ଦିନ 1ଟାରେ ରାହୁଲ ଗାନ୍ଧୀ ପହଞ୍ଚିବେ। ବର୍ତ୍ତମାନ ଧୀରେ ଧୀରେ ଯେଉଁ କର୍ମୀମାନେ ଅଛନ୍ତି ସେମାନେ ଆସିବା ଲାଗିଲେଣି। ମୁଁ କ୍ୟାମେରା ପର୍ସନକୁ କହୁଛି ସେ ସିଧାସଳଖ ଚିତ୍ର ଦେଖେଇବେ। ବର୍ତ୍ତମାନ ପେଣ୍ଡାଲ ରେଡି ହେଇସାରିଛି, ଧୀରେ ଧୀରେ କର୍ମୀମାନେ ମଧ୍ୟ ଆସିସାରିଛନ୍ତି। ଯେହେତୁ କଂଗ୍ରେସକୁ ଆଜି ସଞ୍ଜୀବନୀ ଦେବେ, ୱେଷ୍ଟର୍ଣ୍ଣ ଓଡ଼ିଶାରେ କଂଗ୍ରେସ ଯେଉଁ ସୁସ୍ଥ ଆକାରରେ ଅଛି ତାକୁ ଆଜି ସଞ୍ଜୀବନୀ ଦେବେ ରାହୁଲ ଗାନ୍ଧୀ, ତେଣୁକରି କର୍ମୀମାନଙ୍କ ମଧ୍ୟ ଉତ୍ସାହିତ ରହିଛି। କ'ଣ କହିବେ, ଆଜି ରାହୁଲ ଗାନ୍ଧୀ ଆସୁଛନ୍ତି, କ'ଣ ଆପଣମାନଙ୍କୁ କହିବେ ଯାହାଫଳରେ ଆପଣ ଉତ୍ସାହିତ ହେଇକି 2019 ନିର୍ବାଚନ ପାଇଁ ଲାଗିବେ?
ବର୍ତ୍ତମାନ ଆମେ ଚାହୁଁଛୁ ଆଉ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଆସୁଛନ୍, ସେ କହୁଛନ୍ ଯେ ନିଶ୍ଚିତ ଭାବରେ ଏଇଟା ଗୋଟେ କୃଷି ଅଞ୍ଚଳ ଆଉ କୃଷି ପ୍ରଧାନ ଅଞ୍ଚଳ ବରଗଡ଼ ଗୋଟେ ବଡ଼ ହାଇଲାଇଟ୍ ଏ। ଆଉ ଏଇ ଜାଗାରେ କୃଷି ଲୋନ୍ ଛାଡ଼ ହେବା, ଯେନ୍ କୃଷି ଲୋନ୍ ଛାଡ଼ ହେଲେ ଆଜି ଆମର ଚାଷୀମାନେ ଉନ୍ନତି କରିପାରିବେ, ଯେନ୍ଟାକି ତାଙ୍କର ମରୁଡ଼ି ହେଇଛେ, କରକାପାତ ହେଇଛେ, ଆଉ ଚକଡ଼ା ରୋଗରେ ଆମେ।
ପକ୍ଷେ ଲୋକମାନେ ଚାଷୀ ଉପରେ ଫୋକସ୍ କରୁଛନ୍ତି, ଚାଷ ଉପରେ। ସାର୍, କ'ଣ କହିବେ, ଆଜି ରାହୁଲ ଗାନ୍ଧୀ ଆସୁଛନ୍ତି, 2019 ନିର୍ବାଚନ ପାଖେ ଆସୁଛି, ତ କେଉଁ ଟାଇପ୍ର ଆପଣମାନଙ୍କୁ କର୍ଣ୍ଣମନ୍ତ୍ର ଦେବେ ଯାହାଫଳରେ କି ପୁଣି ଆପଣମାନେ ଫିଲ୍ଡକୁ ଉତରିବେ?
ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସାରା ଭାରତରେ କଂଗ୍ରେସର ସରକାର ଆଗାମୀ 2019 ଇଲେକ୍ସନରେ ଆସବା, ଏଇଟା ଆମର ଆଶା ଭରସା। ସେ ଯେଉଁଭଳି ଭାବରେ ଚାଷୀଙ୍କ ଲାଗି, ବେକାରୀ ଯୁବକମାନଙ୍କ ଲାଗି, ସମସ୍ତଙ୍କ ଲାଗି ଲଢ଼େଇ କରୁଛନ୍, ନିଶ୍ଚିତ ଭାବରେ ଫଳପ୍ରଦ ହେବା। ଆଜି ଚାଷୀ କୂଳ ଆଶା କରିଛନ୍ ରାହୁଲ ଗାନ୍ଧୀଙ୍କ ଠାରୁ ଯେ ନିଶ୍ଚିତ ଭାବରେ ସେ ଚାଷୀମାନଙ୍କୁ ମନ୍ତ୍ର ଦେବେ। ଯେଉଁଭଳି ଭାବରେ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ଚାଷୀମାନଙ୍କ ଲୋନ୍ ମାଫ କରାହେଲା, ମିନିମମ୍ ସପୋର୍ଟ ପ୍ରାଇସ୍ ବଢ଼ା ହେଲା 2600 ଟଙ୍କା, ନିଶ୍ଚିତ ଭାବରେ କଂଗ୍ରେସ ଉପରେ ଲୋକ ଭରସା କରିଛନ୍ ଏବଂ ଚାଷୀ କୂଳ ଆଶ୍ୱସ୍ତ ଅଛନ୍ ଯେ ରାହୁଲ ଗାନ୍ଧୀଙ୍କ
ନିହାତି ପ୍ରକାର କୋଉଠି ନା କୋଉଠି ଚାଷୀଙ୍କ ଉପରେ ବେଶୀ ଫୋକସ୍ ରହିବ ବୋଲି କୁହାଯାଉଛି, କିନ୍ତୁ ଅନ୍ୟପଟେ ଆମେ ନାରୀ ପ୍ରତି ଦେଖିବା, ଶିଳ୍ପ କହିବା, ତ ସେ ଉପରେ ମଧ୍ୟ ଫୋକସ୍ କରିବେ। କ'ଣ କହିବେ ଆପଣ ଆଜି ଯେହେତୁ ଆପଣଙ୍କର ନେତା ଆସୁଛନ୍ତି?
ରାହୁଲ ଗାନ୍ଧୀ ଆସୁଛନ୍ତି, ସମସ୍ତ କର୍ମୀ ଆମେ ଉତ୍ସାହିତ ଅଛୁ। ସେ ଯେଉଁ ବାର୍ତ୍ତା ଦେବେ ନିଶ୍ଚିତ ଭାବରେ ଚାଷୀମାନଙ୍କର ବିକାଶରେ ସହାୟକ ହେବ, ବେକାରୀ ଦୂରୀକରଣ ହେବ। ଆମର ଅଞ୍ଚଳ କୃଷି ପ୍ରଧାନ ଅଞ୍ଚଳ, ଏ ଅଞ୍ଚଳରେ ଜଳସେଚନର ବିକାଶ ଯଦିଓ ଅଛି, କିନ୍ତୁ ରାଜ୍ୟ ସରକାର ଦୀର୍ଘ ଦିନ ହେଲା 19 ବର୍ଷ ନବୀନ ପଟ୍ଟନାୟକ ସରକାର ଚାଲିଛି, କିନ୍ତୁ ଚାଷୀମାନଙ୍କ ପାଇଁ କିଛି ନାହିଁ। ଋଣ ଛାଡ଼ ବି ଘୋଷଣା କଲେ ନାହିଁ। କାଳିଆ ଯୋଜନା ଆମେ ସନ୍ତୁଷ୍ଟ ନୁହଁ, ଆମେ ଚାହୁଁଛୁ ସମ୍ପୂର୍ଣ୍ଣ କୃଷି ଋଣ ଛାଡ଼।
ନିହାତି ପକ୍ଷେ କୋଉଠି ନା କୋଉଠି କୃଷି ଋଣକୁ ନେଇକି ରାହୁଲ ଗାନ୍ଧୀ ଫୋକସ୍ କରିବେ, କିନ୍ତୁ ଦୁଇ ତିନିଟି କଥା ସାମ୍ନାକୁ ଆସୁଛି ସଂଗ୍ରାମ। ଯଦି ଆମେ କହିବା ତ ପ୍ରଥମ କଥା ଆସୁଛି ଚାଷୀମାନଙ୍କ ଉପରେ କ'ଣ ରହିବ ଆଭିମୁଖ୍ୟ କଂଗ୍ରେସର, ଦ୍ୱିତୀୟ ରହିବ ନାରୀମାନଙ୍କ ଉପରେ କ'ଣ ରହିବ ଆଭିମୁଖ୍ୟ, ତୃତୀୟ ରହିବ ଶିଳ୍ପ ଯେଉଁ ବେକାରୀ ସମସ୍ୟା କହୁଛି ତାକୁ ନେଇକି କ'ଣ ରହିବ ଆଭିମୁଖ୍ୟ, ଆଉ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିବ ଯେହେତୁ ଛତିଶଗଡ଼ର ମନ୍ତ୍ରୀମାନେ ମଧ୍ୟ ଏହି ସଭାରେ ଉପସ୍ଥିତ ରହିବେ, ତ ମହାନଦୀ ପ୍ରସଙ୍ଗ ଯାହା ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ମହାନଦୀ ପ୍ରସଙ୍ଗରେ କ'ଣ କହିବେ ରାହୁଲ ଗାନ୍ଧୀ, ଛତିଶଗଡ଼ର ନେତା କ'ଣ ରହିବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଯେହେତୁ ସେ ଏମିତି ଗୋଟେ ବିବାଦ ଚାଲିଛି, ଯଦିଓ ସେ କୋର୍ଟରେ ବର୍ତ୍ତମାନ ଅଛି, କିନ୍ତୁ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଅନ୍ୟପଟେ ବର୍ତ୍ତମାନ ଧୀରେ ଧୀରେ ସଭା କାର୍ଯ୍ୟକୁ ଲୋକମାନେ ଆସିବା ଆରମ୍ଭ କଲେଣି, କର୍ମୀମାନେ ଆସିବା ଆରମ୍ଭ କଲେଣି। ଯେହେତୁ ଦିନ 1ଟାରେ କାର୍ଯ୍ୟକ୍ରମ ରହିଛି, ତ ବର୍ତ୍ତମାନଠୁ ଧୀରେ ଧୀରେ ଲୋକଙ୍କ ଆସିବା ଦେଖାଗଲାଣି। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।